ବଡ଼ ପରଦାରେ ମୁକ୍ତିଲାଭ କରିଛି ଓଡ଼ିଆ ଚଳଚ୍ଚିତ୍ର ଚାରିଧାମ। ଫିଲ୍ମ ହଲ୍ରେ ଦର୍ଶକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ମହାରାଜା ଫିଲ୍ମ ହଲ୍ରେ ଚାରିଧାମ ସିନେମାର ପ୍ରିମିୟର ଶୋ ଥିବାବେଳେ ସିନେ ପ୍ରେମୀଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ଏହା ସହିତ ଶୋ ମଝିରେ ସିନେ ତାରକା ଅନୁଭବ ମହାନ୍ତି ଆସିଥିଲେ, ଯାହାକୁ ନେଇ ଦର୍ଶକମାନେ ବେଶ ଉତ୍ସାହିତ ହୋଇପଡ଼ିଥିଲେ। ତେବେ ସିନେମାରେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ସହିତ ଏଥିରେ କଣ୍ଠଶିଳ୍ପୀ ଡକ୍ଟର ଅନୁରାଧା ପାଣିଗ୍ରାହୀଙ୍କ ଯୋଡ଼ି ଦେଖିବାକୁ ମିଳିଛି। ଅନ୍ୟାନ୍ୟ ଭୂମିକାରେ ସୁକାନ୍ତ ରଥ, ସୁଜିତ ପାଇକରାୟ, ଅଶୋକ ଦାସଙ୍କ ଭଳି ଅଭିନେତା ବି ଅଭିନୟ କରିଛନ୍ତି। ପ୍ରେମ, ସଂଘର୍ଷ ଏବଂ ସ୍ୱାମୀ ସ୍ତ୍ରୀଙ୍କ ନିବିଡ଼ତାକୁ ନେଇ ଏକ ଘରୋଇ କାହାଣୀ ପ୍ରସ୍ତୁତ ହୋଇଛି, ଯାହାର ନିର୍ଦ୍ଦେଶନା ଭାର ତୁଲାଇଛନ୍ତି ତାପସ ସରଘରିଆ। କାହାଣୀରେ ଚାରିଧାମକୁ ଯାଇ ସୁଟିଂ ହୋଇଛି। ତେବେ ବ୍ୟୟବହୁଳ ତଥା 5 କୋଟି ଟଙ୍କା ବଜେଟ୍ରେ ନିର୍ମିତ ଏହି ସିନେମା ପୂଜା ବଜାରରେ ବେଶ ଭଲ କରିବ ବୋଲି ପୁରା ଟିମ୍ ଆଶାବାଦୀ ଅଛନ୍ତି।
ସିନେମାରେ ଯେଉଁ ପରିଶ୍ରମଟି ହେଇଥାଏ, ଯେତେବେଳେ ସେଟା ମୁକ୍ତିଲାଭ କରେ, ତାପରେ ଦର୍ଶକମାନଙ୍କର ଯେଉଁ ଦ୍ୱାରା ଯେଉଁ ଆଦୃତ ହୁଏ ସିନେମା, ସେଇଟା ଆମର ସାହସକୁ ଆଉ ମନୋବଳକୁ ଆହୁରି ବଢ଼େଇଥାଏ। ତ ଚାରିଧାମ ସିନେମା ଆମେ ଯେଉଁ ବାର୍ତ୍ତା ସମାଜକୁ, ଆଜିକାର ଯୁବପିଢ଼ିକୁ ଯେଉଁଟା ଦେବାକୁ ଚାହୁଁଥିଲୁ, ଏ ସିନେମା ମାଧ୍ୟମରେ ସମସ୍ତଙ୍କ ପାଖରେ ପହଞ୍ଚୁ। ଆଜି ସମସ୍ତଙ୍କ ହୃଦୟକୁ ଛୁଇଁଛି। ତ ଚାରିଧାମ ଆମର ଘରେ ଅଛନ୍ତି ଆମର ମାତା ପିତା। ସେମାନଙ୍କ ପ୍ରତି ଆମର କର୍ତ୍ତବ୍ୟକୁ ଆମେ ଚିହ୍ନିବା ଦରକାର, ଆମେ ତାଙ୍କର ସେବା କରିବା ଦରକାର ଏବଂ ନିଜ ଜୀବନରେ ସବୁବେଳେ ସତ୍ ପଥରେ ଆଗକୁ ବଢ଼ିବା ଦରକାର।
ସିନେମା ଏବେ ଆପଣମାନଙ୍କର, ଏବେ ଦର୍ଶକ ହିଁ ଭଗବାନ। ସିନେମା ଆମ ପାଖରେ ଥିଲା କାଲି ପର୍ଯ୍ୟନ୍ତ, ଏବେ ଆପଣମାନଙ୍କ ହାତରେ। ଆପଣମାନଙ୍କର ଭଲ ପାଇବା ସିନେମାକୁ ଆଗକୁ ନେଇକି ଯିବ। ଆଉ ଏ ସିନେମାରେ ଚାରିଟା ଧାମର ଆଶୀର୍ବାଦ ଅଛି। ସିନେମା ବହୁତ ଆଗକୁ ଯିବ। ଆପଣ ଫିଲ୍ମ ଦେଖିଲେ କାନ୍ଦିବେ। ଆପଣମାନେ ସିନେମା ଦେଖିଲା ପରେ, ଯେତିକି ଅଡ଼ିଏନ୍ସ ଅଛନ୍ତି, ସିନେମା ଦେଖିଲା ପରେ ରିଏଲାଇଜ୍ କରିବେ ଯେ ଆମର କ'ଣ ଏକ୍ଜାକ୍ଟଲି ରେସ୍ପନ୍ସିବିଲିଟିଜ୍ ଅଛି ବାପା ମାଆଙ୍କ ପାଇଁ, ଯେଉଁଟାକି ଆମକୁ ଫୁଲଫିଲ୍ କରିବା ପାଇଁ ପଡ଼ିବ। ଆଜି ସେମାନେ ଆମ ସହିତ ଅଛନ୍ତି। କାହାରି ବି ସେମିତି ନ ହଉ, ବାପା ମା ଆଜି ଅଛନ୍ତି, କିଛି ଆମେ କରିପାରିନୁ ସେମାନଙ୍କ ପାଇଁ, କାଲି ସେ ନଥିବେ, ଆଉ ସେତେବେଳେ ଆମେ କେହି ରିଏଲାଇଜ୍ ବି ନ କରୁ ଯେ ଆମେ ସେଇ ଟାଇମ୍ରେ କିଛି କରିପାରି ନଥିଲୁ। ତେଣୁ ଏବେ ଚାନ୍ସ ଅଛି, କିଛି ନା କିଛି କରନ୍ତୁ। ଆଉ ଏଇ ମେସେଜଟା ହିଁ ଆମେ ସିନେମାରେ ଦେଇଛୁ।
ଆଜି ଦଶହରାରେ ଚାରିଧାମ ମୁଭି ଦେଖିବାକୁ ଆସିଥିଲି ମହାରାଜ। ମୁଭିଟା ଦେଖିଲା ପରେ ବହୁତ ଜିନିଷ ଶିଖିବା ପାଇଁ ମିଳିଲା ଭାଇ। ବହୁତ ବଢ଼ିଆ ହେଇଛି ମୁଭି, ବହୁତ ଭଲ ସ୍କ୍ରିପ୍ଟ। ନିଜ ବାପା ମାଆଙ୍କ ଉପରେ ଗୋଟେ ଷ୍ଟୋରି। ଗୋଟେ ପୁଅ ନିଜ ବାପା ମାଆଙ୍କୁ ଚାରିଟା ଧାମ ନେଇକି ବୁଲାଉଛି। ଯଦିଓ ମୁଁ ଭୁଲ ନ କହେ, ଓଡ଼ିଆ ଇଣ୍ଡଷ୍ଟ୍ରିର ପ୍ରଥମ ଫିଲ୍ମ ଏଇଟା ଚାରିଟା ଧାମରେ ମାନେ ସୁଟିଂ ହେଇଛି। ମୁଁ ଧନ୍ୟବାଦ ଜଣେଇବି ଅନୁଭବ ଭାଇଙ୍କୁ, ଏତେ ସୁନ୍ଦର ମୁଭି କରିଛନ୍ତି। ଆପଣମାନେ ସମସ୍ତେ ଯେଉଁମାନେ ବି ମୋତେ ଦେଖୁଛନ୍ତି, ନିଜ ନିକଟସ୍ଥ ହଲ୍କୁ ଯାଇ ନିଜ ପରିବାର ଲୋକଙ୍କ ସହିତ ଚାରିଧାମ ମୁଭି ଦେଖନ୍ତୁ। ଦଶହରାରେ ଫୁଲ୍ ମଜାମସ୍ତି ଏନ୍ଜୟ କରନ୍ତୁ।